ଦର୍ଶକ ବନ୍ଧୁ, କୁହାଯାଏ ଟି20 କ୍ରିକେଟ ମ୍ୟାଚ୍ ପରି ରାଜନୀତିରେ ମଧ୍ୟ ଶେଷ ମୁହୂର୍ତ୍ତରେ ବାଜି ପଲଟିପାରେ। ତେଣୁ ସବୁ ରାଜନୈତିକ ଦଳଗୁଡ଼ିକ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନୂଆ ନୂଆ ରଣକୌଶଳ ମଧ୍ୟ ଆପଣାନ୍ତି। ଆଉ ଠିକ୍ ଯେଭଳି ବିଜେଡି କଥା ଆମେ କହିବା, ଯେତେବେଳେ ନୂଆପଡ଼ା ପଡ଼ି ବଡ଼ ମଇଦାନକୁ ଓହ୍ଲାଇଛି ବିଜୁ ଜନତା ଦଳ, ଆଉ ନିର୍ବାଚନ ପରେ ପ୍ରଥମ ଉପନିର୍ବାଚନର ସାମ୍ନା କରୁଛି, ଆଉ ନିଜ ସିଟ୍ ଯେହେତୁ ଦଳ ପାଇଁ ସମ୍ମାନର ପ୍ରଶ୍ନ, ତେଣୁ ଏ ସିଟ୍କୁ ରଖିବା ପାଇଁ ଦଳ ତାର ସବୁ ପ୍ରକାର ରଣକୌଶଳ ମଧ୍ୟ ଆପଣାଇଛି। ଆଉ ଶେଷ ମୁହୂର୍ତ୍ତରେ ମଧ୍ୟ ଦଳ ତାର ରଣନୀତି ମଧ୍ୟ ପରିବର୍ତ୍ତନ କରୁଛି। ଯେଭଳି ଦେଖିବେ, ପୂର୍ବରୁ ନେତାମାନଙ୍କୁ ତ ଦାୟିତ୍ୱ ମିଳିଥିଲା, ପ୍ରାୟ 100 ନେତାଙ୍କୁ ମଧ୍ୟ ଦଳ ନିର୍ବାଚନ ମଇଦାନକୁ ପଠାଇଛି, ତା ଭିତରୁ 40 ଜଣ ଷ୍ଟାର ପ୍ରଚାରକ ରହିଛନ୍ତି। କିନ୍ତୁ ନିକଟରେ ଦେଖିବେ, ଦିନକ ପୂର୍ବରୁ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଉ 17 ଜଣ ନେତାଙ୍କୁ ମଧ୍ୟ ଦାୟିତ୍ୱ ଦେଲେ। ଆଉ ସେ ନେତାଙ୍କ ଭିତରେ ଆପଣ ଦେଖିବେ ବରିଷ୍ଠ ନେତା ରହିଛନ୍ତି, ଯୁବ ନେତା ରହିଛନ୍ତି, ମହିଳା ନେତ୍ରୀ ମଧ୍ୟ ରହିଛନ୍ତି, ଅନେକ ରହିଛନ୍ତି। ଯେଭଳି ପଦ୍ମନାଭ ବେହେରା, ବରିଷ୍ଠ ମନ୍ତ୍ରୀ, ସିନିୟର ଲିଡର ସବୁଠୁ ଦଳର ମଧ୍ୟ। ଅନ୍ୟପଟେ ଦେଖିବେ ମହେଶ ସାହୁ ପୂର୍ବତନ ସାଂସଦ, ସୁଲୋଚନା ଦାସ ମେୟର, ଏଭଳି ଅନେକ ଦେଖିବେ ଭୁବନେଶ୍ୱର ମେୟର ରହିଛନ୍ତି। ତେଣୁ ଏଭଳି ଅନେକ ନେତାଙ୍କୁ ମଧ୍ୟ ଦଳ ପୁନର୍ବାର ଦାୟିତ୍ୱ ଦେଇଛି। ପ୍ରାୟ 17 ଜଣ ନେତାଙ୍କୁ ମଧ୍ୟ ଯେଉଁ କୋଅର୍ଡିନେସନ ଦାୟିତ୍ୱ ମଧ୍ୟ ଦେଇଛି ନୂଆପଡ଼ା ପାଇଁ। କେବଳ ସେତିକି ନୁହେଁ, ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କ ପ୍ରଚାର ଶୈଳୀ, ଅର୍ଥାତ୍ ନିର୍ବାଚନ ମଇଦାନକୁ ଯେତେବେଳେ 3 ତାରିଖ ଦିନ ଓହ୍ଲେଇବେ, ପ୍ରଚାର କରିବେ, କିନ୍ତୁ ତା ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକ ଗୋଟେ ମାହୋଲ ମଧ୍ୟ ବନାଉଛନ୍ତି। ଆଉ ସେ ମାହୋଲ କ'ଣ ଦେଖିବେ, ନେତାମାନଙ୍କ ଫୋନ୍କୁ ମଧ୍ୟ ଫୋନ୍ କରୁଛନ୍ତି, ଭିସି ଯୋଗେ ଯୋଡ଼ି ହେଉଛନ୍ତି, ଆଉ ଲୋକମାନଙ୍କ ସହିତ ସିଧାସଳଖ ମଧ୍ୟ ବାର୍ତ୍ତାଳାପ କରୁଛନ୍ତି। ଆଉ ଲୋକମାନଙ୍କୁ କହୁଛନ୍ତି, ମୁଁ ଯିବି, ଆପଣମାନଙ୍କ ସହିତ କଥା ହେବି, ଆଉ ଆପଣମାନେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଭୋଟ ଦିଅନ୍ତୁ। ଅର୍ଥାତ୍ ଯେତେବେଳେ 3 ତାରିଖ ଦିନ ପ୍ରଚାର କରିବେ, କୋମନାରେ ଜନସଭା କରିବେ, ରୋଡ୍ ଶୋ କରିବେ, ଗାଡ଼ି ଆସି ମଧ୍ୟ ପହଞ୍ଚି ସାରିଲାଣି, କାରଣ ଗୋଟେ ସ୍ୱତନ୍ତ୍ର ବସ୍ ମଧ୍ୟ ଡିଜାଇନ୍ କରାଯାଇଛି। ନବୀନ ପଟ୍ଟନାୟକଙ୍କ ଫଟୋ ମଧ୍ୟ ରହିଛି, ପୂର୍ବଥର ଭଳି ହାତ ହଲେଇବାର ମଧ୍ୟ ଫଟୋ ରହିଛି, ଆଉ ସେଥିରେ ବିଜୁ ପଟ୍ଟନାୟକର ମଧ୍ୟ ଫଟୋ ରହିଛି। ଅର୍ଥାତ୍ ଗୋଟେ ସ୍ୱତନ୍ତ୍ର ଡିଜାଇନ୍ ମଧ୍ୟ କରାଯାଇଛି, ଶଙ୍ଖ ଚିହ୍ନ, ଅର୍ଥାତ୍ ସେଥିରେ ଆଉ କେହି ନାହାନ୍ତି, ନବୀନ ପଟ୍ଟନାୟକ ମଧ୍ୟ ବୁଲିବେ। ତେଣୁ ନବୀନ ପଟ୍ଟନାୟକ ପାଇଁ ଏ ପ୍ରଚାର ପାଇଁ ଗୋଟେ ସ୍ୱତନ୍ତ୍ର ବସ୍ ମଧ୍ୟ ଡିଜାଇନ୍ କରାଗଲା। ଦ୍ୱିତୀୟତଃ ଆପଣ ଦେଖିବେ, ତା ପୂର୍ବରୁ ଯେତେବେଳେ ମଇଦାନକୁ ଓହ୍ଲାଇବେ, ତା ପୂର୍ବରୁ ନେତାମାନେ ତ ଗ୍ରାଉଣ୍ଡରେ ରହୁଛନ୍ତି, ପଞ୍ଚାୟତ ଜଗିଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି କି ନବୀନ ପଟ୍ଟନାୟକ ଆସିବେ, ଆପଣମାନଙ୍କ ପାଖକୁ ଆସିବେ, ଆପଣମାନଙ୍କ ସହିତ କଥା ହେବେ। କିନ୍ତୁ ତା ପୂର୍ବରୁ ନବୀନ ପଟ୍ଟନାୟକ ନିଜେ ମଧ୍ୟ କଥା ହେଉଛନ୍ତି। ଯେଉଁ ନେତାମାନେ ଯେଉଁ ଜୋନ୍ରେ ଦାୟିତ୍ୱରେ ଅଛନ୍ତି, ଯେଉଁ ନେତାମାନେ ଯେଉଁ ପଞ୍ଚାୟତ ଦାୟିତ୍ୱରେ ରହିଛନ୍ତି, ସେ ନେତାମାନଙ୍କ ସହିତ ନବୀନ ପଟ୍ଟନାୟକ ମଧ୍ୟ କଥା ହେଉଛନ୍ତି। ଆମେ ଯେଭଳି ଦେଖିଲୁ କିଛି, ଆପଣ ଦେଖିବେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ କଥା କୁହନ୍ତୁ, ଦୀପାଲି ଦାସଙ୍କ କଥା କୁହନ୍ତୁ, ଏଭଳି ମଧ୍ୟ ସୋସିଆଲ ମିଡ଼ିଆରେ କିଛି ଭିଡ଼ିଓ ଆସିଲା, ଯେଉଁଥିରେ ନବୀନ ପଟ୍ଟନାୟକ ଅର୍ଥାତ୍ ସେଇ ନେତାମାନଙ୍କ ଫୋନ୍ରେ ଅପର ପାର୍ଶ୍ୱରେ ନବୀନ ପଟ୍ଟନାୟକ ରହିଛନ୍ତି, ଆଉ ସାମ୍ନାରେ ରହିଛନ୍ତି ସାଧାରଣ ଲୋକ ବା କର୍ମୀ ରହିଛନ୍ତି, ବିଜେଡି କର୍ମୀ କିଛି ରହିଛନ୍ତି। ଆଉ ସେମାନଙ୍କୁ ମଧ୍ୟ ନବୀନ ପଟ୍ଟନାୟକ ସେଇ ଫୋନ୍ ଜରିଆରେ ମଧ୍ୟ ସିଧାସଳଖ କଥା ହେଉଛନ୍ତି କି ମୁଁ ଆପଣମାନଙ୍କ ପାଖକୁ ଯାଉଛି, ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଯିବି, ପ୍ରଚାର ପାଇଁ ଓହ୍ଲେଇବି, ଆପଣମାନଙ୍କ ସହିତ କଥା ହେବି, ଆଉ ଆପଣ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଭୋଟ ଦିଅନ୍ତୁ। ଅର୍ଥାତ୍ ଭୁବନେଶ୍ୱର ଥାଇ ବି କୌଣସି ମୁହୂର୍ତ୍ତକୁ ମଧ୍ୟ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ନବୀନ ପଟ୍ଟନାୟକ, ଯାହାକୁ ଗୋଟେ ରାଜନୈତିକ ପଣ୍ଡିତମାନେ ଆକଳନ କରୁଛନ୍ତି କି ଅତ୍ୟନ୍ତ ଗୁରୁତ୍ୱର ସହକାରେ ନେଇଛନ୍ତି। ନେତାମାନେ ତ ମଇଦାନରେ ଓହ୍ଲେଇଛନ୍ତି, ଆଉ ନବୀନ ପଟ୍ଟନାୟକ ସବୁଦିନ ଯାଇ ପ୍ରଚାର କରିପାରିବେନି। ତେଣୁ ଭୁବନେଶ୍ୱର ଯେତେବେଳେ ରହିଛନ୍ତି, ସବୁଦିନ ସନ୍ଧ୍ୟାରେ ଏକାଧିକ ନେତାଙ୍କ ସହିତ କଥା ହେବା, ସିଧାସଳଖ କ'ଣ ରହିଛି ଫିଡ଼ବ୍ୟାକ୍ ନେବା, ଆଉ ନିଜେ ମଧ୍ୟ ସମୟ ଯେତେବେଳେ ପାଉଛନ୍ତି ସେ ସମୟରେ ମଧ୍ୟ ନେତାଙ୍କ ଫୋନ୍ ଜରିଆରେ ଲୋକଙ୍କ ସହିତ କଥା ହେଉଛନ୍ତି, ଲୋକଙ୍କ ସହିତ ସିଧାସଳଖ ମଧ୍ୟ ସମ୍ପର୍କ ସ୍ଥାପନ କରୁଛନ୍ତି। ଅର୍ଥାତ୍ 3 ତାରିଖ ପ୍ରଚାର କରିବେ, ତା ପୂର୍ବରୁ ମଧ୍ୟ ଗୋଟେ ବାର୍ତ୍ତା ଦେଉଛନ୍ତି କି ମୁଁ ଆପଣମାନଙ୍କ ପାଖକୁ ଯିବି, ଆପଣମାନେ ପ୍ରଚାର କାମରେ ଲାଗନ୍ତୁ, ସ୍ନେହାଙ୍ଗିନୀ ଛୁରିଆକୁ ଜିତାନ୍ତୁ, ମୁଁ ଆପଣମାନଙ୍କ ସହିତ କଥା ହେବି। ଅର୍ଥାତ୍ ଗୋଟେ ସିଧାସଳଖ ଗୋଟେ ସଂଯୋଗ ସ୍ଥାପନ କରୁଛନ୍ତି କି ଯେ ପୂର୍ବ ପରି, ଅର୍ଥାତ୍ ଯାହା କୁହାଯାଏ ନବୀନ ପଟ୍ଟନାୟକ କମ୍ କଥା ହୁଅନ୍ତି, ନବୀନ ପଟ୍ଟନାୟକ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲାଇବେ ଗୋଟେ ଫଳ ମଧ୍ୟ ଓଲଟି ଯିବ, ବିଜୁ ଜନତା ଦଳ ଏକଥା ମଧ୍ୟ କହି ଆସୁଛି। କିନ୍ତୁ ତା ପୂର୍ବରୁ ନବୀନ ପଟ୍ଟନାୟକ କୁହାଯାଉଛି ଏଇଭଳି କିଛି ଭିଡ଼ିଓକୁ ଯଦି ଦେଖିବେ, ଏଠି ଗୋଟେ କଥା ସ୍ପଷ୍ଟ କି ନବୀନ ପଟ୍ଟନାୟକ ଗୋଟେ ମାହୋଲ ମଧ୍ୟ ବନାଉଛନ୍ତି, ଅର୍ଥାତ୍ ପ୍ରତିଟି ମୋମେଣ୍ଟରେ ଲୋକଙ୍କ ସହିତ ଯୋଡ଼ି ହେବାକୁ ଉଦ୍ୟମ କରୁଛନ୍ତି କି କୌଣସି ମୁହୂର୍ତ୍ତକୁ ମଧ୍ୟ ସେ ହାଲକା ଭାବେ ନେଉନାହାନ୍ତି। ଆପଣ ଦେଖିବେ ଯେତେବେଳେ ନିର୍ବାଚନ ପ୍ରୋସେସ୍ ଆରମ୍ଭ ହେଲା, ନିର୍ବାଚନ ତାରିଖ ଘୋଷଣା ହେଲା, ବିଜୁ ଜନତା ଦଳକୁ ଏକ ପ୍ରକାର ରେସ୍ରୁ ବାହାର କରିଦେଇଛନ୍ତି କଂଗ୍ରେସ ଆଉ ବିଜେଡି, ଭାରତୀୟ ଜନତା ପାର୍ଟି। ଆମେ ଏକଥା କାହିଁକି କହୁଛୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଚାର କଲେ ନୂଆପଡ଼ାରେ, ସେତେବେଳେ ସେ ସିଧାସଳଖ କହିଲେ କି କଂଗ୍ରେସ ସହିତ ସିଧାସଳଖ ଫାଇଟ୍, ବିଜେଡି ଏଠି ବିଜେଡି ସହିତ ବିଜୁ ଭାରତୀୟ ଜନତା ପାର୍ଟିର ଫାଇଟ୍ ନାହିଁ। ଆଉ କଂଗ୍ରେସର ପିସି ସଭାପତି ଆପଣ ଦେଖିବେ ଭକ୍ତ ଦାସ ମଧ୍ୟ କହିଲେ ଆମର ବିଜେପି ସହିତ ଫାଇଟ୍, ଏଠି ବିଜେଡି ମଧ୍ୟ ନାହିଁ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ବିଜୁ ଜନତା ଦଳକୁ ଏକ ପ୍ରକାର ରେସ୍ରୁ କାଢ଼ି ଫିଙ୍ଗି ଦେଇଥିଲେ। ଆଉ ଏଇ କଥାକୁ ହୁଏତ ବିଜୁ ଜନତା ଦଳର ସୁପ୍ରିମୋ ଗୋଟେ ଗୁରୁତ୍ୱ ସହକାରେ ନେଇଛନ୍ତି କି ବିଜୁ ଜନତା ଦଳ ବି କ୍ଷମତା ଯାଇଥିଲେ ବି ତାର ଦମ ଅଛି। କାରଣ ବିଜୁ ଜନତା ଦଳ ସବୁଠୁ ବଡ଼ ଷ୍ଟ୍ରେନ୍ଥ ହେଉଛି ତାର ଇଲେକ୍ସନ ଇଞ୍ଜିନିୟରିଂ, ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ କଥା କୁହାଯାଏ, ଯେ କି ପୂର୍ବ ଉପନିର୍ବାଚନ ଗୁଡ଼ିକରେ ମଧ୍ୟ ଯାହାକି ମଧ୍ୟ ପ୍ରତିପକ୍ଷଙ୍କୁ ଗୋଟେ ଧୂଳି ଚଟାଇଛି। ଯେଭଳି ଆପଣ ଦେଖିବେ, କେବଳ ଧାମନଗର ଉପନିର୍ବାଚନକୁ ଛାଡ଼ିଦେଲେ ସବୁ ନିର୍ବାଚନରେ ବାଜିମାତ କରିଛି ବିଜୁ ଜନତା ଦଳ। କାରଣ 7 ପାଟକୁରା ରି ଇଲେକ୍ସନ ସହିତ ଯେଉଁ 7 ଉପନିର୍ବାଚନ ହୋଇଛି, ସେ ଆପଣ ପିପିଲି କଥା କୁହନ୍ତୁ, ଆପଣ ବ୍ରଜରାଜନଗର କଥା କୁହନ୍ତୁ, ଝାରସୁଗୁଡ଼ା କଥା କୁହନ୍ତୁ, ଯେଉଁଠି ଉପନିର୍ବାଚନ ଗୁଡ଼ିକ ମଧ୍ୟ ହୋଇଛି, ଉପନିର୍ବାଚନରେ ମଧ୍ୟ ପ୍ରତିପକ୍ଷଙ୍କୁ ବଡ଼ ବ୍ୟବଧାନରେ ମଧ୍ୟ ବିଜୁ ଜନତା ଦଳ ପରାସ୍ତ କରିଛି। ଅର୍ଥାତ୍ ସେତେବେଳେ ତ ସରକାର ଥିଲା, ଗୋଟେ ସରକାରୀ କଳ ଗୋଟେ ଏଥିରେ ବଡ଼ ଭୂମିକା ରଖେ କୁହାଯାଏ। କିନ୍ତୁ ଅନ୍ୟପଟେ ଦେଖିବେ, ଯେଉଁ ଦଳର ଇଲେକ୍ସନ ଇଞ୍ଜିନିୟରିଂ, ପଞ୍ଚାୟତ ସ୍ତରରେ ଜଗିବା, ବୁଥ ସ୍ତରରେ ନେତାମାନଙ୍କୁ ଆକ୍ଟିଭ କରାଇବା, ଲୋକମାନଙ୍କ ସହିତ ଯୋଡ଼ି ହେବା, ହୁଏତ ଇଏ ଅନ୍ୟମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳିନଥାଏ। ହୁଏତ ଧାମନଗରରେ ଦଳ ଫେଲ୍ ମାରିଲା ଓ ତାର ଭିନ୍ନ କାରଣ ହେଇପାରେ, ରାଜୁ ଦାସ ଫ୍ୟାକ୍ଟର କଥା କୁହାଯାଇପାରେ, ଅନ୍ୟ କିଛି ଲୋକାଲ ଇସ୍ୟୁ କଥା କୁହାଯାଇପାରେ, ତା ମଧ୍ୟ କାରଣ ହେଇପାରେ। କିନ୍ତୁ ବିଜୁ ଜନତା ଦଳ ଇଞ୍ଜିନିୟରିଂ, ଯେଉଁ ଇଲେକ୍ସନ ଇଞ୍ଜିନିୟରିଂ ଅନ୍ୟମାନଙ୍କଠୁ ଭିନ୍ନ, ଏକଥା କେହି ଅସ୍ୱୀକାର କରିବେ ନାହିଁ। କିନ୍ତୁ ଯେତେବେଳେ କୁହାଯାଉଛି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ବିଜୁ ଜନତା ଦଳକୁ ରେସ୍ରୁ ବାହାର କରିଦେଇଛି, ଫାଇଟ୍ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଭିତରେ ବିଜୁ ଜନତା ଦଳ ଏଠି ତୃତୀୟ ସ୍ଥାନକୁ ଏକଥର ଆରମ୍ଭରୁ ପଠାଇ ଦେଇଛି, ହୁଏତ ବିଜୁ ଜନତା ଦଳ ଏଠି ନିଜେ ପ୍ରୁଭ୍ କରିବାକୁ ଚାହୁଁଛି କି ବିଜୁ ଜନତା ଦଳ ଏବେ ବି ଷ୍ଟ୍ରେନ୍ଥ ଅଛି। ଆଉ ଯେତେବେଳେ ବିଜୁ ଜନତା ଦଳ ବିରୋଧୀ ଦଳ ଆସନରେ ବସିଛି ସତ, କିନ୍ତୁ ଏବେ ବି ଲୋକ ସମର୍ଥନ ରହିଛି, ଯାହାକି ଦାବି କରି ଆସୁଛି ବିଜୁ ଜନତା ଦଳ ଆରମ୍ଭରୁ କି ଏଥର ସରକାର ବିଜୁ ଜନତା ଦଳ ଯାଇଥିଲେ ବି ଗୋଟେ ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଥର ପାଇଁ 51 ଆସନ ସହିତ ଗୋଟେ ବଡ଼ ବିରୋଧୀର ଭୂମିକା ନେଇଛି ବିଜୁ ଜନତା ଦଳ। ଆଉ ଭୋଟ ପ୍ରତିଶତ ଦେଖିଲେ ଭାରତୀୟ ଜନତା ପାର୍ଟିଠୁ ମଧ୍ୟ ଅଧିକ ଅଛି, ପ୍ରାୟ 34,000 ଅଧିକ ଭୋଟ ମଧ୍ୟ ପାଇଛି ବିଜୁ ଜନତା ଦଳ ଲାଷ୍ଟ 2024 ସାଧାରଣ ନିର୍ବାଚନରେ। ଅର୍ଥାତ୍ ବିଜୁ ଜନତା ଦଳ ନିଜକୁ ଏବେ ବି ଷ୍ଟ୍ରଙ୍ଗ ଭାବୁଛି। କିନ୍ତୁ ନୂଆପଡ଼ା ପରି ଉପନିର୍ବାଚନ ଗୋଟେ ବିଜୁ ଜନତା ଦଳ ପାଇଁ ଅଗ୍ନି ପରୀକ୍ଷା କୁହାଯାଇପାରିବ ଆଉ ଦଳ ପାଇଁ ସମ୍ମାନର ପ୍ରଶ୍ନ, କାରଣ ଏ ସିଟ୍ ସମ୍ମାନ ଥିଲା। କାରଣ ନବୀନ ପଟ୍ଟନାୟକ ପାଇଁ ମଧ୍ୟ ସମ୍ମାନ ଯେ ସରକାର ଗଲା ପରେ ଯେମିତି ଗୋଟେ ମେସେଜ ନଯାଉ କି ବିଜୁ ଜନତା ଦଳ ପ୍ରତି ଲୋକଙ୍କର ସେ ଆଗ ଭଳି ଯେଉଁ ଥିଲା, ଯେଉଁ ଦଳ ପ୍ରତି ଯେଉଁ ସମର୍ଥନ ଥିଲା ତା ନାହିଁ ବୋଲି, ହୁଏତ ସେଇ କଥା ପ୍ରୁଭ୍ କରିବାକୁ ଚାହୁଁଛି ବିଜୁ ଜନତା ଦଳ। ଆଉ ସେଥିପାଇଁ ଦଳ ତାର ସବୁ ପ୍ରକାର ଷ୍ଟ୍ରାଟେଜି କରିଛି। ପ୍ରାରମ୍ଭିକ ଭାବେ ଦଳ ଷ୍ଟିୟରିଂ କମିଟି କଲା, ଲୋକାଲ ଆକ୍ସନ କମିଟି କଲା, ତାପରେ ଦେଖିବେ ନେତାମାନଙ୍କୁ ପଞ୍ଚାୟତ ଯେଉଁ ଦୁଇଟି ପଞ୍ଚାୟତ ବ୍ଲକ ଏବଂ ଜୋନ୍ର ଦାୟିତ୍ୱ ଦେଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଷ୍ଟାର ପ୍ରଚାରକ ତାଲିକା ଆସିଲା। ଆଉ ଏବେ ହୁଏତ ଶେଷ ମୁହୂର୍ତ୍ତରେ 17 ଜଣ ନେତାଙ୍କୁ ଦାୟିତ୍ୱ ଦେଇ ବିଜୁ ଜନତା ଦଳ ସୁପ୍ରିମୋ ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି ଯେ ପ୍ରତିଟି ସ୍ଥିତିର ସାମ୍ନା କରିବାକୁ ଦଳ ପ୍ରସ୍ତୁତ। ହୁଏତ ପୂର୍ବରୁ ଯେଉଁ ନେତାମାନେ ସହିତ କଥା ହେଉଥିଲେ, ହୁଏତ ଫିଡବ୍ୟାକ୍ ଆସିଛି କି ଆହୁରି ମଧ୍ୟ କିଛି କମ୍ ରହିଯାଉଛି, ଦଳକୁ ଆହୁରି କିଛି କାମ କରିବାର ଆବଶ୍ୟକତା ରହିଛି। ହୁଏତ ସେଥିପାଇଁ ହିଁ କୁହାଯାଉଛି ଶେଷ ମୁହୂର୍ତ୍ତରେ ମଧ୍ୟ ନେତାଙ୍କୁ ଦାୟିତ୍ୱ ଦିଆଗଲା। ପୁଣି ନବୀନ ପଟ୍ଟନାୟକ ଠିକ୍ ଯିବାର ଅଳ୍ପ ଦିନ ପୂର୍ବରୁ, ଅର୍ଥାତ୍ ନବୀନ ପଟ୍ଟନାୟକ 3 ତାରିଖ ପ୍ରଚାର କରିବେ, ତା 2 ଦିନ ପୂର୍ବରୁ ଯେତେବେଳେ ନେତାମାନଙ୍କୁ ଦାୟିତ୍ୱ ଦିଆଯାଉଛି, ତେଣୁ ଏ ଚର୍ଚ୍ଚା ହେବା ସ୍ୱାଭାବିକ ଯେ ନେତାମାନଙ୍କୁ ଖୋଜିବା ପଛରେ ନବୀନ ପଟ୍ଟନାୟକ କାରଣ କ'ଣ। ପୁଣି ଯେଉଁ ନେତାମାନେ ରହିଛନ୍ତି ସେମାନେ ମଧ୍ୟ ନବୀନଙ୍କର ଅତ୍ୟନ୍ତ ବିଶ୍ୱସ୍ତ, ନବୀନଙ୍କ କ୍ୟାବିନେଟ୍ରେ କାମ କରିଛନ୍ତି, ନବୀନଙ୍କ ସମୟରେ ମଧ୍ୟ ମନ୍ତ୍ରୀ ହୋଇଛନ୍ତି, ବିଜୁ ପଟ୍ଟନାୟକଙ୍କ ସମୟରେ ମଧ୍ୟ ପଦ୍ମନାଭ ବେହେରାଙ୍କ କଥା କହିବେ, ବିଜୁ ପଟ୍ଟନାୟକଙ୍କ ସମୟରେ ମଧ୍ୟ ତାଙ୍କର ଗୋଟେ ପତିଆରା ମଧ୍ୟ ରହିଆସିଛି। ଆଉ ସୁଲୋଚନା ଦାସ ଏବେ ମଧ୍ୟ ଭୁବନେଶ୍ୱର ମେୟର ଅଛନ୍ତି। ଯେଉଁମାନଙ୍କୁ ବି ନେତାମାନଙ୍କୁ ଦାୟିତ୍ୱ ଦିଆଗଲା, ନବୀନ ପଟ୍ଟନାୟକଙ୍କର ସେ ଗୁଡ୍ ବୁକ୍ରେ ମଧ୍ୟ ରହିଛନ୍ତି ଏ ନେତାମାନେ। ତେଣୁ ଏଠି ଗୋଟେ କଥା ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଆଉ ରେବନ୍ତ ରେଡ୍ଡି ମଧ୍ୟ 7 ତାରିଖରେ ପ୍ରଚାର ମଇଦାନକୁ ଓହ୍ଲାଇବେ, ଆଉ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ, ତାଙ୍କ ଉପରେ ମଧ୍ୟ ଫୋକସ୍ ରହିବ। ଆଉ କଂଗ୍ରେସ ମଧ୍ୟ ନ୍ୟାସନାଲ ଲିଡରମାନଙ୍କୁ ମଧ୍ୟ ମଇଦାନକୁ ଆଣିଲାଣି। ଆଉ ଭାରତୀୟ ଜନତା ପାର୍ଟି ଦେଖିବେ ମନମୋହନ ସାମଲ ନିଜେ ନୂଆପଡ଼ାରେ ଡେରା ପକାଇ ମଧ୍ୟ ଅଙ୍କ କଷୁଛନ୍ତି। ଗୋଟେ କୁହାଯାଉଛି ଦଳ ତାର ପ୍ରତିଟି ମୋମେଣ୍ଟରେ ମଧ୍ୟ ଷ୍ଟ୍ରାଟେଜି ପରିବର୍ତ୍ତନ କରୁଛି ଯେ କିଛି ଯେମିତି ଗଡ଼ବଡ଼ ନ ହେଇଯାଉ, କାରଣ ସରକାର ପାଇଁ ମଧ୍ୟ ଇଏ ନିର୍ବାଚନଟେ ଯେମିତି ହେଲେ ଜିତିବା ଆବଶ୍ୟକ। ତେଣୁ ଦଳ ତାର ସବୁ ପ୍ରକାର ରଣନୀତି କରୁଛି। ମନ୍ତ୍ରୀମାନେ ମଧ୍ୟ 9ରୁ ଅଧିକ ମନ୍ତ୍ରୀଙ୍କୁ ମଧ୍ୟ ଜୋନ୍ ଦାୟିତ୍ୱ ଦିଆଗଲା। ମନମୋହନ ସାମଲ ନିଜେ ମଧ୍ୟ ୱାର୍ ରୁମ୍ରେ ମଧ୍ୟ ଉପସ୍ଥିତ ରହୁଛନ୍ତି। ଯେଉଁ ଭାରତୀୟ ଜନତା ପାର୍ଟି ୱାର୍ ରୁମ୍ କଥା ଆମେ କହୁଛେ, ସେ ଦଳ ସେଇଠୁ ହିଁ ତାର ଦଳ ରଣନୀତି ପ୍ରସ୍ତୁତ କରୁଛି। ଆଉ ମନମୋହନ ସାମଲ ଭାରତୀୟ ଜନତା ପାର୍ଟିର ସଭାପତି, ସେ ନିଜେ ହିଁ ସବୁକିଛି ତଦାରଖ କରୁଛନ୍ତି। ଅର୍ଥାତ୍ ତିନି ଦଳ ପୁରା ଦେଖିବେ ବଳ ମଧ୍ୟ ଲଗାଇଛନ୍ତି, ତିନି ଦଳ ସେମାନଙ୍କର ମଧ୍ୟ ଷ୍ଟ୍ରାଟେଜି ମଧ୍ୟ କରୁଛନ୍ତି। କିନ୍ତୁ ଯେତେବେଳେ କି ନବୀନ ପଟ୍ଟନାୟକ କିନ୍ତୁ ଦେଖିବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଆଉ ଏବେ ବିରୋଧୀ ଦଳ ଆସନରେ ବସିଛନ୍ତି, ଲୋକମାନଙ୍କର ସେଇ ସିମ୍ପାଥି ସାଉଁଟିବାକୁ, ସେଇ ସହାନୁଭୂତି ସାଉଁଟିବାକୁ ଦଳ ତାର ସବୁ ପ୍ରକାର ମଧ୍ୟ ଷ୍ଟ୍ରାଟେଜି ମଧ୍ୟ କରିଛି। ତେଣୁ ବଡ଼ କଥା ହେଉଛି ଯେତେବେଳେ 3 ତାରିଖ ଦିନ ପ୍ରଚାର କଲେ, ତା ପୂର୍ବରୁ ଏ ରଣନୀତି କୁହାଯାଉଛି ଦଳ ଗୋଟେ ଭିତରେ ମଧ୍ୟ ତାର ରଣନୀତି ପରିବର୍ତ୍ତନ କରୁଛି କି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଯେତେ ଆଗକୁ ଗଲେ ମଧ୍ୟ ଦଳ କୌଣସି ଗୁଣରେ କମ୍ ନୁହେଁ, ଏକଥା ମଧ୍ୟ ମେସେଜ ଦେବାକୁ ଚାହୁଁଛି ବିଜୁ ଜନତା ଦଳ। କାରଣ ବିଗତ ଉପନିର୍ବାଚନ ଗୁଡ଼ିକରେ ମଧ୍ୟ ସେମିତି ଦେଖିବାକୁ, କାରଣ ନବୀନ ପଟ୍ଟନାୟକ ମଧ୍ୟ ସବୁ ଉପନିର୍ବାଚନରେ ମଇଦାନକୁ ଓହ୍ଲାନ୍ତିନି, ଅନେକ ଉପନିର୍ବାଚନରେ ମଧ୍ୟ ଭିସି ଯୋଗେ ମଧ୍ୟ ଯୋଡ଼ି ହୋଇଛନ୍ତି। କାରଣ ଭିଡ଼ିଓ କନଫରେନ୍ସିଂରେ ଧାମନଗରରେ, ପିପିଲିରେ ଭିଡ଼ିଓ କନଫରେନ୍ସିଂରେ ମଧ୍ୟ ପ୍ରଚାର କରୁଛନ୍ତି, କିଛି ସ୍ଥାନକୁ ମଧ୍ୟ ଯାଇଛନ୍ତି। କିନ୍ତୁ ଯେତେବେଳେ କି ନବୀନ ପଟ୍ଟନାୟକ ନିଜେ ଓହ୍ଲାଇବେ ଆଉ ଦଳର ନେତାମାନେ ହୁଏତ ଫିଡବ୍ୟାକ୍ ଦେଇଛନ୍ତି ଆସିବାକୁ ହିଁ ପଡ଼ିବ, ସେ ନ ଆସିଲେ ମଧ୍ୟ କିଛି ବାଜି ମଧ୍ୟ ପଲଟି ପାରେ, କାରଣ ଭାରତୀୟ ଜନତା ପାର୍ଟି କଂଗ୍ରେସ ମଧ୍ୟ ସବୁ ପ୍ରକାର ରଣକୌଶଳ ଆପଣାଉଛନ୍ତି। ଆଉ ବିଜୁ ଜନତା ଦଳ ଆସେଟ୍ ହେଉଛନ୍ତି ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଇମେଜ ହେଉଛନ୍ତି ତାଙ୍କର ହିଁ ଚେହେରାକୁ ଆଧାର କରିବା, ତାଙ୍କରି ଫେସ୍ ଭ୍ୟାଲୁ ବା ତାଙ୍କରି ପପୁଲାରିଟିକୁ ଆଧାର କରି ହିଁ ଦଳ ନିର୍ବାଚନ ଲଢ଼ୁଛି। କାରଣ ବର୍ତ୍ତମାନ ଦଳ ପାଖରେ ନା ସେ ସିମ୍ପାଥି ରହିବ, କାରଣ ଯେତେବେଳେ ଜୟ ଢୋଲକିଆ ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ସେ ସ୍ଥିତି ମଧ୍ୟ ନାହିଁ। ଆଦିବାସୀ ନେତା ଜଣେ କଂଗ୍ରେସ ମଧ୍ୟ ତାଙ୍କୁ ପ୍ରାର୍ଥୀ କଲା। ତେଣୁ ମହିଳା ପ୍ରାର୍ଥୀ କରି ଗୋଟେ ମହିଳା ଭୋଟକୁ ତ ନିଜ ସପକ୍ଷରେ ନେବାକୁ ଉଦ୍ୟମ କରିଛି, କିନ୍ତୁ ଯେଉଁ ଜୟ ଢୋଲକିଆଙ୍କ ପ୍ରତି ଯେଉଁ ସମର୍ଥନ ରହୁଥିଲା, ତାକୁ ଆଧାର କରି ଜୟ ଢୋଲକିଆ ଯେଉଁ କିଛି କାମ କରୁଛନ୍ତି, ନୂଆପଡ଼ା ପାଇଁ ତାଙ୍କର ଅବଦାନ ରହିଛି। ଆଉ ଭାରତୀୟ ବିଜୁ ଜନତା ଦଳ ଯେତେବେଳେ ସରକାରରେ ଥିଲା, ନବୀନ ପଟ୍ଟନାୟକ ଯେଉଁ କିଛି ସ୍କିମ୍ ମଧ୍ୟ ନୂଆପଡ଼ା ପାଇଁ ମଧ୍ୟ ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି, ତାକୁ ହିଁ ଆଧାର କରି ବିଜୁ ଜନତା ଦଳ ନିର୍ବାଚନ ମଇଦାନକୁ ଆସୁଛି, ଲୋକଙ୍କୁ ମଧ୍ୟ ବୁଝାଉଛି। ଆଉ ତା ଭିତରେ ଲୋକମାନେ ଗୋଟେ ମାହୋଲ ସୃଷ୍ଟି କରିବାକୁ ଚାହୁଁଛି କି ନବୀନ ପଟ୍ଟନାୟକ ଆସୁଛନ୍ତି, ଆପଣମାନଙ୍କୁ ଭେଟିବେ। ଆଉ ନବୀନ ପଟ୍ଟନାୟକ ତା ଯିବା ପୂର୍ବରୁ ମଧ୍ୟ ନିଜେ ମଧ୍ୟ ଏକ ପ୍ରକାର ମେସେଜ ମଧ୍ୟ ଦେଉଛନ୍ତି। କେବଳ ଏତିକି ନୁହେଁ, ଆପଣ ଦେଖିବେ ପ୍ରତିଦିନ ସନ୍ଧ୍ୟାରେ କୁହାଯାଉଛି ନବୀନ ପଟ୍ଟନାୟକ କିଛି କିଛି ନେତାଙ୍କ ସହିତ, ଯେଉଁ ନେତାମାନେ ବିଭିନ୍ନ ଜୋନ୍ ଦାୟିତ୍ୱ ରହିଛନ୍ତି, ଏକାଠି ହୋଇ ମଧ୍ୟ କଥା ହେଉଛନ୍ତି। ନବୀନ ପଟ୍ଟନାୟକ ଫିଡ଼ବ୍ୟାକ୍ ଦେଉଛନ୍ତି। ନବୀନ ପଟ୍ଟନାୟକ ସେମାନଙ୍କୁ ମଧ୍ୟ ପଚାରୁଛନ୍ତି, ବର୍ତ୍ତମାନ ସ୍ଥିତି କ'ଣ, ଆପଣମାନେ ଏତେ ଦିନ ରହିଲେଣି, କ'ଣ ରହିଛି କ'ଣ ନାହିଁ, ତମାମ ସ୍ଥିତି ବାବଦରେ ମଧ୍ୟ ବୁଝୁଛନ୍ତି। ତେଣୁ ଗୋଟେ ପ୍ରକାର ଏଇ ଯେଉଁ ବଡ଼ ଲଢ଼େଇ, ଯେତେବେଳେ ତିନି ଦଳ ପାଇଁ ଏସିଡ୍ ଟେଷ୍ଟ କୁହାଯାଉଛି ଆଉ ତିନି ଦଳ ପାଇଁ ଅଗ୍ନି ପରୀକ୍ଷାଟା କୁହାଯାଉଛି, ନବୀନଙ୍କ ପାଇଁ ମଧ୍ୟ ସବୁଠୁ ଗୋଟେ ବଡ଼ ସମ୍ମାନର ପ୍ରଶ୍ନ, କାରଣ ଦଳ ସରକାର ଯାଉ ଯାଉ ହିଁ ଉପନିର୍ବାଚନ, ପ୍ରଥମ ଉପନିର୍ବାଚନ, ତେଣୁ ନିଜକୁ ହିଁ ପ୍ରମାଣିତ କରିବାକୁ ପଡ଼ିବ। ତେଣୁ ସେଥିପାଇଁ କୁହାଯାଉଛି ନବୀନ ପଟ୍ଟନାୟକ ପ୍ରତିଟି ମୋମେଣ୍ଟରେ ମଧ୍ୟ ସ୍ଥିତିକୁ ଦେଖି ରଣନୀତି ବଦଳାଉଛନ୍ତି। ଆଉ ପ୍ରତିଦିନ ନବୀନ ନିବାସରେ ମଧ୍ୟ ଏନେଇ ଅଙ୍କକଷା ଚାଲିଛି। ଯାହା କିଛି ନୂଆପଡ଼ାରେ ମଧ୍ୟ ଘଟୁଛି, ଦଳର ବରିଷ୍ଠ ନେତାମାନେ ରହିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ରଙ୍କ କଥା କୁହନ୍ତୁ, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଏଭଳି ଯେଉଁମାନଙ୍କର ଇଲେକ୍ସନ ପରିଚାଳନାରେ ଗୋଟେ ବଡ଼ ଭୂମିକା ରହିଛି, ସେ ନେତାମାନେ ଦାୟିତ୍ୱ ରହିଛନ୍ତି। ସେ ନେତାମାନେ ମଧ୍ୟ ଅଙ୍କ କରୁଛନ୍ତି, ଗୋଟି ଚାଳନା କରୁଛନ୍ତି, ଯାହା ରିପୋର୍ଟ ହେଉଛି ନବୀନ ପଟ୍ଟନାୟକ ମଧ୍ୟ ପ୍ରଦାନ କରୁଛନ୍ତି ଇମିଡ଼ିଏଟ୍। ଆଉ ସେଇ ଆଧାରରେ ମଧ୍ୟ ନବୀନ ପଟ୍ଟନାୟକ ମୁଖ୍ୟ ଭାବେ, ଦଳର ମୁଖ୍ୟ ଭାବେ ମଧ୍ୟ ରଣନୀତି ମଧ୍ୟ ବଦଳାଉଛନ୍ତି। ଆଉ ଶେଷ ମୁହୂର୍ତ୍ତରେ ଆମେ ଏଇ ଯେଉଁ କିଛି ତିନି ଚାରିଟି ପଏଣ୍ଟ କହିଲେ, ନବୀନ ପଟ୍ଟନାୟକ ଦେଖିବେ ଶେଷ ମୁହୂର୍ତ୍ତ 17 ଜଣ ନେତାଙ୍କୁ ଦାୟିତ୍ୱ ଦେବା, ନିଜେ ପ୍ରଚାର ମଇଦାନକୁ ଓହ୍ଲାଇବା ପୂର୍ବରୁ ଭିଡ଼ିଓ କନଫରେନ୍ସିଂରେ ଲୋକଙ୍କ ସହିତ ଯୋଡ଼ି ହେବା, ନେତାଙ୍କ ସହିତ ସନ୍ଧ୍ୟାବେଳିଆ ମଧ୍ୟ କଥା ହୋଇ ଫିଡ଼ବ୍ୟାକ୍ ମଧ୍ୟ ନେବା, ଅର୍ଥାତ୍ ପ୍ରତିଟି ଘଟଣାକ୍ରମ ଉପରେ ନବୀନ ପଟ୍ଟନାୟକ ନଜର ରଖୁଛନ୍ତି। ଆଉ କୁହାଯାଉଛି ବିଜୁ ଜନତା ଦଳ ଏ ଯେଉଁ ଦାବି କରୁଥିଲେ ଭାରତୀୟ ଜନତା ପାର୍ଟି କଂଗ୍ରେସ କେବଳ ଦ୍ୱିମୁଖୀ ଲଢ଼େଇ ହେବ ଏଠି ଭାରତୀୟ ଜନତା ପାର୍ଟି କଂଗ୍ରେସ ଭିତରେ, ବିଜେଡି ରେସ୍ ନାହିଁ, ହୁଏତ ତାକୁ ଭୁଲ ପ୍ରମାଣିତ କରିବାକୁ ନବୀନ ପଟ୍ଟନାୟକ ତାଙ୍କର ସବୁକିଛି ଷ୍ଟ୍ରାଟେଜିକ୍ ମଧ୍ୟ ଏଠି ଲଗାଇଛନ୍ତି।